ଦେଶର ସର୍ବୋଚ୍ଚ ସ୍ଥାନରେ କୁମ୍ଭୀର ସନ୍ଧାନ ପାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ। ଅନ୍ୟପଟେ ଏହି ସ୍ଥାନଟି ସମୁଦ୍ର ପତନଠାରୁ 822 ମିଟର ଉଚ୍ଚରେ ଥିବାରୁ ଶିମିଳିପାଳ ପାଇଁ ଏହା ଏକ ଶୁଭ ଖବର ବୋଲି କହିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ ଏବଂ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଟି ଅଶୋକ କୁମାର। ଅନ୍ୟପଟେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଏଭଳି ଏକ ଉଚ୍ଚତମ ସ୍ଥାନରେ କୁମ୍ଭୀର ଦେଖାଯାଇନଥିବା ବେଳେ ଦେଶର ସର୍ବୋଚ୍ଚ ଉଚ୍ଚତମ ସ୍ଥାନ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ବାସ କରିଥିବା କୁମ୍ଭୀର ଦେଖିବାକୁ ମିଳିଛି। ତେବେ ଗତ କିଛିଦିନ ପୂର୍ବରୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଅଧିକାରୀ ଉପର ବାରାହା କାମୁଡ଼ା ଅଞ୍ଚଳକୁ ଯାଇଥିବା ସମୟରେ ଗୋମୁହାଁ ପ୍ରଜାତିର କୁମ୍ଭୀରର ସନ୍ଧାନ ପାଇଥିଲେ। ଦେଶରେ ଗୋମୁହାଁ ପ୍ରଜାତିର କୁମ୍ଭୀର ଏତେ ଉଚ୍ଚ ସ୍ଥାନରେ ମିଳିଥିବା ଘଟଣା ପ୍ରଥମ ଥର ହୋଇଥିବା ବେଳେ କେତେ ମାତ୍ରାରେ ଏହି ପ୍ରଜାତିର କୁମ୍ଭୀର ରହିଛନ୍ତି, ସେ ନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଅଧିକାରୀ ଅନୁଧ୍ୟାନ କରିବେ ବୋଲି କୁହାଯାଇଛି। ଏହାସହ ଏଭଳି ପ୍ରଜାତିର କୁମ୍ଭୀର ମିଳିବା ପରେ ଟ୍ୱିଟ୍ କରି ସୂଚନା ମଧ୍ୟ ଦେଇଛନ୍ତି।
ମଗର କ୍ରୋକୋଡାଇଲ୍ ଯେଉଁଟା 2010 ପୂର୍ବରୁ ରିଲିଜ୍ କରାହେଇଥିଲା ରାମତୀର୍ଥ କ୍ୟାପ୍ଟିଭ୍ କ୍ରୋକୋଡାଇଲ୍ ବ୍ରିଡ଼ିଂ ସେଣ୍ଟରରୁ, ବର୍ତ୍ତମାନ ତାର ପପୁଲେସନ୍ ଆମେ ପେଟ୍ରୋଲିଂ କଲାବେଳେ, ଆମେ ଆମର ଷ୍ଟାଫ୍ ମାନେ ବୁଲାବୁଲି କଲାବେଳେ ଜଣାପଡ଼ିଲା କେତେଟା କ୍ରୋକୋଡାଇଲ୍ ଅପର ବାରାକାମଡ଼ା ସାଇଡ଼୍ରେ, କୈରି ନଦୀ ସାଇଡ଼୍ରେ ବି କେତେଟା ମଗର କ୍ରୋକୋଡାଇଲ୍ ସାଇଟିଂ ହେଇଯାଇଛି। ସେଇଟା ଆମର ରିସେଣ୍ଟ ଆର୍ଟିକଲ୍ ଏବଂ ରିସେଣ୍ଟ ସର୍ଭେ ହିସାବରେ ଅପର ବାରାକାମଡ଼ାର ଯେଉଁ ଏଲିଭେସନ୍ ରହୁଛି 822 mean sea level, that is the highest point of mugger crocodile available throughout India. Similipal ଏତିକି ହ୍ୟାବିଟେଟ୍ ଇମ୍ପ୍ରୁଭମେଣ୍ଟ ହେଇସାରିଛି ଆଉ କୁମ୍ଭୀରମାନେ ଏତିକି ହାଇଏଷ୍ଟ ଆଲ୍ଟିଟ୍ୟୁଡ଼ ରହୁଛନ୍ତି, it's a welcome point, it's a most advantage for the management.
ଅନ୍ୟପଟେ ଏଭଳି କୁମ୍ଭୀରମାନଙ୍କ ପାଇଁ ଯଶୀପୁର ରାମତୀର୍ଥରେ କୁମ୍ଭୀର ପ୍ରଜନନ କେନ୍ଦ୍ର କରାଯାଇ ରକ୍ଷଣାବେକ୍ଷଣ କରାଯାଉଛି। ତେବେ 2010 ମସିହାରେ ରାମତୀର୍ଥ ଅଞ୍ଚଳରୁ କିଛି କୁମ୍ଭୀର ଛଡ଼ାଯାଇଥିଲା ବୋଲି କହିଛନ୍ତି। ତେବେ 12 ବର୍ଷ ଧରି ସେଠାରେ ଜଳବାୟୁ ଠିକ୍ ନଥିବାରୁ କୁମ୍ଭୀରମାନେ ବସବାସ ପାଇଁ ଅନୁକୂଳ ହୋଇପାରିଛି। ଦେଶର ଏଭଳି ଏକ ସର୍ବୋଚ୍ଚ ସ୍ଥାନରେ ଏମିତି ଭିନ୍ନ ପ୍ରଜାତିର କୁମ୍ଭୀର ମିଳିଥିବାରୁ ସେମାନଙ୍କର ପ୍ରଜନନ ପ୍ରକ୍ରିୟା ବଢ଼ାଯିବା ପାଇଁ ତାହା ହିଁ ବର୍ତ୍ତମାନ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।